ଗୋପାଳ ବାଳକ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ପଶୁନି ମା ମାଉସୀ କୁନା କୁନି ଭାଇ ଭଉଣୀ
ଆଜ୍ଞା। ଅନେକ ଅପେକ୍ଷା କରୁଛନ୍ତି।
ତଥା ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବ ବନ୍ଧୁଗଣ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକି ସଂକଳନ କରିଛୁ, ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା।
ଆଜ୍ଞା। ମହୋଦୟ। ବେଶ। ପ୍ରଭୁ କଥା, ପ୍ରଭୁ କଥା ଅବଶ୍ୟ।
ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ବେଶ।
ବହିଟି ହେଲା କୃଷ୍ଣ କର୍ଣ୍ଣାମୃତମ। କବି ହେଲେ ଭକ୍ତ କବି ବିଲ୍ୱମଙ୍ଗଳ।
ମଙ୍ଗଳ।
ବିଲ୍ୱମଙ୍ଗଳ କହିଲେ, ହେ ଗୋପାଳ ବାଳକ, ମୁଁ ଆପଣଙ୍କୁ ନମିକି ନମସ୍କାର କରୁଛି।
ନମସ୍କାର କରୁଛି।
ବୁଢୀ ମାନଙ୍କର ପାଦ।
ଯେ ଆପଣ କିମ୍ଭୂତ?
ଭୂତ।
କହିଲେ ସଜଳ ଜଳଦ ନୀଳମ।
ନୀଳମ।
ସଜଳ ଜଳଦ କହିଲେ ନୂଆ ମେଘ। ନୂଆ ମେଘ ଭଳି ହେ ବିଶ୍ୱପତି, ଆପଣଙ୍କର ରୂପକାନ୍ତି ନୀଳ ଯାହାକୁ ଭକ୍ତ କବି ବିଲ୍ୱମଙ୍ଗଳ କହିଲେ ଭଗବାନ କୃଷ୍ଣଙ୍କର ରୂପଟା ହଉଛି ନେଳିଆ।
ଅଟେ।
ଠିକ ସେଇ କଥା ସମର୍ଥନ ଜଣେଇଲେ ଆପଣମାନଙ୍କର ଭୂତପୂର୍ବ ବାଚସ୍ପତି ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି। ସିଏ କହିଲେ ଯଥାର୍ଥରେ ବିଲ୍ୱମଙ୍ଗଳ ଯାହା କହିଲେ ସେଇଟା ଠିକ।
କଣ? ଦେଖିବା, ଦେଖିବା।
କହିଲେ ଇନ୍ଦ୍ର ନୀଳମଣି ତନୁ ଦେଖିଦେଲା ବେଳେ ଲାଜେ ଅତନୁ। ଥୋଇଦେବ ଫୁଲ ଭାନୁ। କହିଲେ ଇନ୍ଦ୍ର ନୀଳମଣି ଭଳି ଯାହାର ରୂପ, ଏ ରୂପକୁ ଦେଖିଲେ ଅତନୁ କହିଲେ ଆଜ୍ଞା କନ୍ଦର୍ପ, କନ୍ଦର୍ପ କୁସୁମ ଧନୁକୁ ଫିଙ୍ଗି ଦେଇ ଥକା ହେଇ ବସି ପଡିବ।
ବସି ପଡିବ।
କାହିଁକି ନା ବିଚାର କରିବ, ମୁଁ ସିନା ଏକ କନ୍ଦର୍ପ, ଯଦି କୋଟି କନ୍ଦର୍ପ ଏକତ୍ରିତ ହୁଅନ୍ତି ମଧ୍ୟ ଏ ରୂପ ସାଙ୍ଗରେ ସମାନ ହେଇଯିବ।
କାହିଁକି?
ତାହେଲେ ଇଏ ମଧ୍ୟ କହିଲେ ରୂପଟା ହଉଛି ନୀଳ।
ନୀଳ।
ତାହେଲେ ବିଲ୍ୱମଙ୍ଗଳ କହିଲେ ଭଗବାନ କୃଷ୍ଣଙ୍କ ରୂପ ନୀଳ। ବିଲୋମ ଏଟା ଆର୍ତ୍ତବଲ୍ଲଭ ମହାନ୍ତି କହିଲେ କୃଷ୍ଣଙ୍କ ରୂପ ନୀଳ।
ନୀଳ।
ଠିକ ସେଇ କଥା କହିଲେ ଆପଣ ମାନଙ୍କର କେନ୍ଦୁ ବିଲ କବି ଭକ୍ତ କବି ଜୟଦେବ।
ଜୟଦେବ।
ବହିଟି ହେଲା ଆପଣ ମାନଙ୍କର ଗୀତ ଗୋବିନ୍ଦ। ସିଏ ମଧ୍ୟ କହିଲେ ପ୍ରଭୁ ଠିକ ଦେଖିବାକୁ ନେଳିଆ।
ନେଳିଆ, ଦେଖିବା।
ଚନ୍ଦନ ଚର୍ଚ୍ଚିତ ନୀଳ କଳେ ପ୍ରଭୁ ନୀଳ ଦେଖି ଆଉ କେ ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ। ତାହେଲେ ଆପଣ ମାନଙ୍କର ଭକ୍ତ କବି ଜୟଦେବ କହିଲେ ଚନ୍ଦନ ବୋଳା ଶରୀର, କଳେବରଟା ତାଙ୍କର ନୀଳ, ପୀତବସନ ବନମାଳୀ।
ବେଶ। ବନମାଳୀ।
ହେ ବନମାଳୀ, ଆପଣ ପୀତ ବସ୍ତ୍ର ହଳଦିଆ ବସ୍ତ୍ର ପିନ୍ଧନ୍ତି।
ପିନ୍ଧନ୍ତି।
ତାହେଲେ ଏଠି ଜୟଦେବ କହିଲେ ଭଗବାନ କୃଷ୍ଣଙ୍କ ରୂପ ନେଳିଆ। ଆପଣ ମାନଙ୍କର ତ ଆର୍ତ୍ତବଲ୍ଲଭ ମହାନ୍ତି କହିଲେ ନେଳିଆ। ଠିକ ସେଇ କଥା କହିଲେ ଭକ୍ତ କବି ବିଲ୍ୱମଙ୍ଗଳ ନେଳିଆ। ଏ ତିନି କବି ଯେତେବେଳେ କହିଲେ କୃଷ୍ଣଙ୍କ ରୂପ ନୀଳ, ତାକୁ ସମର୍ଥନ ଜଣାଇଲେନି ଆଉ ଜଣେ ପୁଅ, ସେ ଆପଣମାନଙ୍କର ଭକ୍ତ ଶରଣ। ସେ କହିଲେ ନାଇଁ ନାଇଁ, ସେ ରୂପଟା ନେଳିଆ ନୁହଁ।
ଆଉ?
କହିଲେ କଳା ଆଖି କଲେ ମଥୁରା ବିଜୟ କଲା ସମୟରେ ଧନୁଯାତ୍ରାକୁ ଯେତେବେଳେ ନିମନ୍ତ୍ରଣ ଦେଲେ ରାଜା କଂସ, ଅକ୍ରୁର ରଥରେ ବସି ବଳରାମ କୃଷ୍ଣ ଆସିଲା ବେଳେ ସବୁ ମଥୁରାବାସୀ ଦେଖିଛନ୍ତି ଗଙ୍ଗା ଯମୁନା ଦୁଇଟି ଧାର ବହି ଆସୁଛି କି?
ହଁ। ଆଜ୍ଞା। କି
ଗଙ୍ଗା ଧଳା, ଯମୁନା ଦେଖିବାକୁ କଳା, ବଳରାମ ଧଳା, କୃଷ୍ଣ ତ ହଉଛନ୍ତି କଳା, ତାହେଲେ ତମେ ନେଳିଆ କହିଲେ କେମିତି ହବ?
କଳା। କଳା। ହବନି।
ଇଏ ଯେତେବେଳେ କହିଲେ କୃଷ୍ଣଙ୍କ ରୂପ କଳା, ଠିକ ସେଇ କଥା କହିଲେ ଗୋପାଳ କୃଷ୍ଣ ପଟ୍ଟନାୟକ, ଦିଶୁଅଛି କେବେ ସଞ୍ଚଳ ମୋର କଳା କାହିଁକି?
ଆଜ୍ଞା। କଳା କାହିଁକି?
ସେ କଳା ସୁବର୍ଣ୍ଣ ବୋଲି ସମ୍ବୋଧନ କଲେ।
ଆଜ୍ଞା।
ତାହେଲେ ପ୍ରଭୁଙ୍କ ରୂପଟା ଦେଖିବାକୁ ତ କଳା।
କଳା।
ଇଏ ଯେତେବେଳେ କହିଦେଲେ କଳା, ଠିକ ସେଇ କଥା କହିଲେ ଆପଣମାନଙ୍କର ଘଣ୍ଟ କବି ମହାପାତ୍ର, ଯିଏ କହିଲେ ଭଲେ ଭଲ ଖଣ୍ଟେ ଖଣ୍ଟ ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳେ ଉତ୍କଳ ଘଣ୍ଟ।
ଆଜ୍ଞା। ଆଜ୍ଞା। ଘଣ୍ଟ।
ଘଣ୍ଟ କବି ଯଦୁମଣି ମହାପାତ୍ର ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା। ବାସ୍।
ରାଗଟା ହଉଛି ଚୋଖୀ, ପୁରୁଣା କାଳିଆ ରାଗଟା, ଯାହାର ପ୍ରାଚୀନ ସଭ୍ୟତା, ପ୍ରାଚୀନ ପରମ୍ପରା, କବି ତ ପୁରୁଣା, ତ ସ୍ୱର କାହିଁକି ତାକୁ ନୂଆ ଦବା?
ଚୋଖୀ। ପୁରୁଣା କାଳ। ଆଜ୍ଞା। ବାସ୍। ହଁ। ସେ ପୁରୁଣା କରିବା।
ସେଇ ଗୋଟିଏ ପଦ ଛାନ୍ଦ ଆପଣମାନଙ୍କୁ ଶୁଣଉଛି। ଏଠି ଯଦୁମଣି କହିଲେ ପ୍ରଭୁର ରୂପଟା ଦେଖିବାକୁ ଠିକ ସେଇ କଳା।
କଳା।
ବୋଲେ ଦଳିତାଞ୍ଜନ ପ୍ରକାର ଆହା
ଆହା
ଗୋକୁଳ
ଭଲାରେ ଭଲା ଆୟୁଧ ବେଣୁ, ଭଲାରେ ଭଲା ଆୟୁଧ ବେଣୁ। ଶିରମଣି ଦେଖି ସୁଠା
ଅଞ୍ଜନ କହିଲେ ଆଜ୍ଞା କଳା।
ଆଜ୍ଞା।
ଏଠି ଯଦୁମଣି କହିଲେ ମାରୁ, କହିଲେ ଦଳିତାଞ୍ଜନ ପ୍ରକାର। ଅଞ୍ଜନ କହିଲେ କଳା, କଳାକୁ ଦଳିଲେ ଯେମିତି ଚିକଣ କଳା ଦିଶେ, ଭଗବାନ କୃଷ୍ଣଙ୍କ ରୂପଟା ଦେଖିବାକୁ ଠିକ ସେମିତି ଚିକଣ କାଳିଆ।
ଆଜ୍ଞା। ବାସ୍। କାଳିଆ।
ତାହେଲେ ନେଳିଆ କହିଲେ କେମିତି ହବ?
ହବନି।
ଇଏ ଯେତେବେଳେ ମନା କଲେ, କହିଲେ ପ୍ରଭୁ ହଉଛନ୍ତି ଦେଖିବାକୁ କଳା।
କଳା।
ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର ସେ କହିଦେଲେ, କହିଲେ ଯଥାର୍ଥତା ଠିକ।
ଆଜ୍ଞା। କଣ?
କାହିଁକି ନା ଭଗବାନ କୃଷ୍ଣ ଦେଖିବାକୁ ନୀଳ ନୁହଁ, ଦେଖିବାକୁ କଳା।
କାହିଁକି?
କାରଣ ଆପଣମାନଙ୍କର ଇଏ ତ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର କହିଲେ, ସେଦିନ ଗୋପରେ କଣ ନନ୍ଦ ବୁଢା ନଥିଲେ ବା ଅଷ୍ଟସଖୀ ନଥିଲେ, ଅଷ୍ଟସଖା ନଥିଲେ, ଗୋପବାଳକ କେହି ନଥିଲେ?
ଥିଲେ। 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 ଥିଲେ।
ଗୋପରୁ ପୁଅ ଫେରୁନି, ଜଣକ ମନ କାନ୍ଦିଲା। ସିଏ ହଉଛି ମା। ସୃଷ୍ଟିରେ ଯେତେ କଥା ଆପଣ କହିବେ, ମା ବ୍ୟତୀତ ଆଉ କେହି ନାହିଁ।
ଆଜ୍ଞା। ନାଇଁ।
ଯେତେ ଦୁଃଖ ଜଞ୍ଜାଳ ଭିତରେ ଥାଉ, ଯେତେ କଟୁ କଥା ପୁଅ କହୁ, ମା ସିନା ସବୁ ସହିବ ମହିୟସୀ।
ଆଜ୍ଞା। ହଁ।
ଏ ସୃଷ୍ଟିରେ ଜଣେ ସହାନୁଶୀଳ ବ୍ୟକ୍ତି, ସେ ହଉଛି ମା।
ବାସ୍। ମା।
ମା ବିକଳରେ କାନ୍ଦୁଛି, ହୃଦୟ ଖୋଜୁଛି, ମୋ ପୁଅ କାହିଁକି ଆସିଲାନି।
ଆସିଲାନି।
ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣାଉଛି, 8 କାଳି 7 ମାତ୍ରା ଗୀତ, ପୁରୁଣା କାଳିଆ ଛାନ୍ଦ, ପୁରୁଣା ସ୍ୱର, ସେଇ ପଦେ ଗୀତ ଆପଣମାନଙ୍କୁ ଶୁଣାଉଛି।
ହଉ। ଆଜ୍ଞା। ହଁ। ହଉ।
କହିଲେ ନିଧାନ ସଖାଳି ମୋର ଦରିଦ୍ର ଅସରା, ଏଠି ଦରିଦ୍ର ଅସରା।
ଆସିଲୁନି।
ହେଲିଲୁନି।
ତାହେଲେ ମା ଯଦି କହୁଛି ପୁଅ କଳା, ଆମେ ସୃଷ୍ଟିଯାକ ଲୋକ ନୀଳ କହିଲେ କଣ ଲାଭ ଅଛି?
ଆଜ୍ଞା। ଲାଭ ନାହିଁ।
ତାହେଲେ ଭଗବାନ କୃଷ୍ଣ ଦେଖିବାକୁ କଳା, ଏମାନେ ସିନା କଳା କହିଦେଲେ, କିନ୍ତୁ ଆପଣମାନଙ୍କର ପଞ୍ଚସଖା ସାହିତ୍ୟ ଯୁଗର ଜଣେ ଆଲୋକପାତିଆ ସ୍ତମ୍ଭ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ, ସେ କହିଲେ ନା ନା, ଭଗବାନ କୃଷ୍ଣ ନେଳିଆ ନୁହଁ ନା କାଳିଆ ନୁହଁ।
କଳା। ଆଜ୍ଞା। ଆଜ୍ଞା। ହଉ। ନା। କଣ ତାହେଲେ?
ତାହେଲେ ଏମିତି କଥା କହିଲେ ସାପ ମରିବନି ନା ବାଡ଼ି ଭାଙ୍ଗିବନି, ଦିଟି ଯାକ କଥା ମିଶିଲେ ଯାହା, ଇଏ ସେମିତିଆ ଭଦ୍ରଲୋକି ହେଲେ।
ହଁ। ହଁ। ଦେଖି ଦେଖି।
କଳି ଯୁଗରେ ଯଦି ଆପଣ ଭଦ୍ରଲୋକ ହେବେ, ହଁ କରିବେନି କି ନାହିଁ କରିବେନି?
ଆଜ୍ଞା। କାହିଁ ଚୁପ କି?
ନାହାନ୍ତି। ଆଜି ଆପଣମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ, ସେ କହିଲେ କଳି ଯୁଗରେ ଭଦ୍ରଲୋକ ହେଲେ ହଁ ନାହିଁ ନ କହି ଖାଲି ହୁଁ କରିବ।
ଆଜ୍ଞା। କଣ? ହଁ। ମୁଁ।
ସିଏ କହିଲେ ହୁଁ କରିବ, ଇଏ କହିଲେ ହୁଁ କରିବ, ହୁଁଟା ତ ହଁ କୁ ପାଇବ ନାହିଁ କି ପାଇବ ଆଉ।
ହଁ। ବାସ୍।
ତେଣୁ ତା ମନ ବୁଝିବ, ୟା ମନ ବୁଝିବ।
ସେତିକି ଆଉ। ଆଜ୍ଞା।
ତେଣୁ ଆପଣ ମାନଙ୍କର ପଞ୍ଚସଖା ସାହିତ୍ୟ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଦି ପଟକୁ ବୁଝେଇଲା ଭଳିଆ କହିଲେ ଦ୍ୱାପର ଯୁଗେ ଭଗବାନ,
ଦ୍ୱାପର ଯୁଗେ ଭଗବାନ
ଆଉ କି
ଶ୍ୟାମଳ।
କହିଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ରୂପ ପୀତ ବସନ ହଳଦିଆ ବସ୍ତ୍ର ପିନ୍ଧନ୍ତି, କିନ୍ତୁ ରୂପଟା ହଉଛି ତାଙ୍କର ଶ୍ୟାମଳ।
ଆଜ୍ଞା। ଶ୍ୟାମଳ।
କଳା ନୀଳ ମିଶିଲେ ଯାହା, ରୂପଟା ଦେଖିବାକୁ ଠିକ ସେୟା।
ଆଜ୍ଞା। ଠିକ ସେଇଆ ଆଉ।
ତାହେଲେ ଭଗବାନ କୃଷ୍ଣ ଦେଖିବାକୁ କେମିତି ନା ଶ୍ୟାମଳ।
ଶ୍ୟାମଳ।
ଜଗନ୍ନାଥ ଦାସ ସିନା କହିଲେ ଶ୍ୟାମଳ, ୟାକୁ ସମର୍ଥନ ଜଣାଇଲେ କିଏ ସେ?
ଆଜ୍ଞା। ଆଜ୍ଞା।
ଆପଣ ମାନଙ୍କର ବନମାଳୀ ଦାସ।
ବନମାଳୀ ଦାସ।
ବନମାଳୀ ପଦ୍ୟାବଳୀ, ଗୋଟିଏ ପଦ ଓଡ଼ିଶୀ, ଏକତାଳି ଗୀତ ପଦେ।
ଆଜ୍ଞା। ହଁ। ହଉ।
ସେ କହିଲେ, କହିଲେ ରୂପଟା ହଉଛି ତାଙ୍କର ଶ୍ୟାମଳ।
ଆଜ୍ଞା। ଦେଖିବା।
କହିଲେ ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ ଶ୍ୟାମଳ। ତାହେଲେ ଇଏ କହିଲେ ଶ୍ୟାମଳ, ଜଗନ୍ନାଥ ଦାସ କହିଲେ ପ୍ରଭୁଙ୍କ ରୂପ ଶ୍ୟାମଳ, ବନମାଳୀ ଦାସ କହିଲେ ରୂପଟା ତାଙ୍କର ଶ୍ୟାମଳ।
ଆଜ୍ଞା। ଶ୍ୟାମଳ।
ତାହେଲେ ପ୍ରଭୁ ଶ୍ୟାମଳ ହେଇଯାଆନ୍ତୁ।
ହୁଅନ୍ତୁ।
କହିଲେ ନା, ଆପଣ ମାନଙ୍କର କବି ହେଲେ ଲୋକନାଥ ବିଦ୍ୟାଧର, ବହି ହଉଛି ଶ୍ରୀକୃଷ୍ଣ ଲୀଳାମୃତ ରହସ୍ୟ।
ଆଉ। ଆଜ୍ଞା। ବାସ୍।
ସେ କହିଲେ ନାଇଁ ମ, ରୂପ ଶ୍ୟାମଳ ନୁହଁ, ରୂପ କଳା ନୁହଁ କି ରୂପ ନୀଳ ନୁହଁ।
ଆଉ। ତାହେଲେ କଣ?
କହିଲେ ପାର୍ଶ୍ୱ ରୂପ କି ପ୍ରକାଶ ଜ୍ୟୋତି ଜୀବନ ଆତ୍ମା, ସଂହାରୁ ସଂହାରୁ ଭୂତକୁ ଦିଶିଲା କି ଆତ୍ମା। ଭୂତ କହିଲେ ଶତ୍ରୁ, ଆଉ ଶତ୍ରୁକୁ ବିନାଶ କରିବା ପାଇଁ ଧରାଧାମରେ ଠାକୁର ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ରୂପଟା ତାଙ୍କର ଦିଶେ ପାଉଁଶିଆ ଧୂସର ବର୍ଣ୍ଣ।
ଆଜ୍ଞା। ବାସ୍। ହଁ। ବାସ୍। ପାଉଁଶିଆ ରୂପ। ଆଜ୍ଞା।
ତାହେଲେ ରୂପ ତାଙ୍କର କଳା ନୀଳ ଶ୍ୟାମଳ ହବ କାହିଁକି?
ନାଇଁ ପାଉଁଶ।
ତାହେଲେ ପାଉଁଶିଆ ବର୍ଣ୍ଣ ହବାର କାରଣ କଣ?
କଣ ଆଜ୍ଞା?
ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ରୂପ ପରିବର୍ତ୍ତନ ହେଇଯାଏ।
ହଁ। ବାସ୍। ଆଜ୍ଞା।
ତାହେଲେ ରୂପ ପରିବର୍ତ୍ତନ କରେ କାହିଁକି ନା ଯିଏ ନିର୍ଗୁଣରେ ନିରାକାର ସେ ସଗୁଣରେ ସାକାର।
କାହିଁକି? ହଁ। ସାକାର।
ତାହେଲେ ଯିଏ ନିର୍ଗୁଣ ସେଇ ସଗୁଣ, ଯିଏ ଅରୂପ ସେଇ ରୂପବାଦ, ଯିଏ ଆକାର ସେ ନିରାକାର।
ଆଜ୍ଞା। ରୂପବାନ। ଆଜ୍ଞା।
ତାହେଲେ ରୂପ ପରିବର୍ତ୍ତନ ହେଲା କାହିଁକି ନା ଆପଣ ଦେଖନ୍ତୁ, ନିର୍ଗୁଣ ହଉଛି ପାଣି, ସଗୁଣ ହଉଛି ବରଫ।
କାହିଁକି? ବାସ୍।
ଆପଣ ରାଗିଯିବେ, ରାଗିଲା ପରେ ଜଣଙ୍କ ମୁହଁକୁ ପାଣି ଗ୍ଲାସରେ ଫୋପାଡ଼ି ଦେବେ, ସିଏ ଓଦା ହେଇଯିବ, କିନ୍ତୁ ତା ଦେହର କିଛି ପରିବର୍ତ୍ତନ ହବନି ନା ତାକୁ ଆଘାତ ଲାଗିବନି।
ହଁ। ଆଜ୍ଞା। ହଁ। ନାଇଁ, ଖାଲି ଓଦା ହବ।
କିନ୍ତୁ ସେଇ ପାଣି ଗ୍ଲାସ ଯଦି ଆଇସ୍ ବକ୍ସ ଭିତରେ ଥୁଆ ହବ, ଘଣ୍ଟାକ ପରେ ଗୋଟେ ବରଫ ଟେଳା ହବ।
ହଁ। ହବ।
ରାଗରେ ଜଣଙ୍କ ମୁହଁକୁ ଯଦି ବରଫ ଟେଳା ମାରିବା, ଦାନ୍ତ ଗୋଟାଏ ରହିବ, ସବୁ ଗଳି ପଡିବ।
ଆଜ୍ଞା। ସବୁ ଗଳି ପଡ଼ିବ। ବାସ୍ ବାସ୍।
ତାହେଲେ ପ୍ରଭୁ ନିର୍ଗୁଣରୁ ସଗୁଣ ହେଲେ କାହିଁକି ନା ଦୁଷ୍ଟ ନିବାରି ସନ୍ଥ ପାଲୁ,
ସୁନାଥ ପରମ ଦୟାଳୁ, ସୁନାଥ ପରମ
ହେ ନାଥ ପରମ ଦୟାଳୁ, ଦୁଷ୍ଟକୁ ନିବାରଣ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଏ ଧରାଧାମରେ ଆପଣ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ନିରାକାରରୁ ସାକାର ହେଇଯାଆନ୍ତି, ଅରୂପରୁ ରୂପବାଦ ହେଇଯାଆନ୍ତି, ନିର୍ଗୁଣରୁ ସଗୁଣ ହେଇଯାଆନ୍ତି।
ବାସ୍। ହଁ। ବାସ୍। ହେଇଯାଆନ୍ତି। ଆଜ୍ଞା। ବାସ୍।
ତାହେଲେ ସଗୁଣ ଅବସ୍ଥାରେ ଇଏ ରୂପ ଅବସ୍ଥାରେ ସିନା ଦୁଷ୍ଟକୁ ନିବାରଣ କରିବ, ନିର୍ଗୁଣ ଅବସ୍ଥାରେ ରୂପ କେମିତି ସେ ପରିବର୍ତ୍ତନ ଯଦି କରିବ, ତାହେଲେ ସିଏ କେବେ ହେଲେ କାହାକୁ ମାରିପାରିବନି।
ଆଜ୍ଞା। ହଁ। ନା ନା।
ତେଣୁ ପ୍ରଭୁ ଦୁଷ୍ଟ ନିବାରଣ କରିବା ପାଇଁ ଏଠି ରୂପବାଦ ହୁଅନ୍ତି।
ହୁଅନ୍ତି।
ତାହେଲେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଏଠି କବି ଲୋକନାଥ ବିଦ୍ୟାଧର କହିଲେ କହିଲେ ସିଏ ରୂପଟା କଣ ନା ଧୂସର ବର୍ଣ୍ଣ, ପାଉଁଶିଆ।
ଆଜ୍ଞା। ଆଜ୍ଞା। ଠିକ।
ଇଏ ସିନା କହିଦେଲେ ପାଉଁଶିଆ, ଏ କଥାକୁ ସମର୍ଥନ ଜଣାଇଲେନି ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ହଁ। ମନା କଲେ ଆଉ।
କିଶୋର ଚନ୍ଦ୍ରାନନ ଚମ୍ପୁ ଗଣ ପଟଳ ଗୋଟାଏ ପଦ ଚମ୍ପୁ।
ଆଜ୍ଞା। ଆଜ୍ଞା।
ସେ କହିଲେ ନାଇଁ ମ, ଭଗବାନ କୃଷ୍ଣଙ୍କ ରୂପ ପାଉଁଶିଆ ନୁହଁ।
ହଁ।
ତାହେଲେ ସେ ରୂପଟା କଣ?
ଆଉ କଣ? କଣ?
ଗଣକୁ ଆଗେ ଅନୁପ୍ରାସ ହବନି, ସେଇଟା ଅନୁପ୍ରାସରେ ଗୀତଟି ତିଆରି ହେଇଛି।
ନାଇଁ।
କହିଲେ ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ ଶ୍ୟାମଳ ଆହା
କହିଲେ
ସେ ରୂପ କଣ? କବି କହିଲେ ଯେ ଏର ଗଣପଟଳ ଗୀତଟା ଭୁଲ ହେଇଗଲା।
ଆଜ୍ଞା। ହଁ ଆଜ୍ଞା।
ସେ କହିଲେ ଅନୁପ୍ରାସରେ ତିଆରି ହେଇଛି ଗୀତ।
ହଁ। ହଁ।
ଶ୍ୟାମ ହେ ମୁଁ ଗଲିଟି ଅତସୀ କୁସୁମ ସମ
ଅତସୀ କୁସୁମ ଶ୍ୟାମ ହେ
କଳି ତୁମ୍ଭର ଅବଶ୍ୟ କବି ସୂର୍ଯ୍ୟ କହିଲେ ଅତସୀ କୁସୁମ।
ଆଜ୍ଞା।
ଅତସୀ କୁସୁମ କହିଲେ ଆଜ୍ଞା ପେଶୀ ଫୁଲ।
ବାସ୍।
ପେଶୁ ଫୁଲ ରଙ୍ଗ ଯାହା, ଭଗବାନ କୃଷ୍ଣଙ୍କ ରୂପଟା ହଉଛି ଦେଖିବାକୁ ଠିକ ସେଇଆ। ତାହେଲେ ଇଏ କଳା ନୀଳ ଶ୍ୟାମଳ ପାଉଁଶିଆ, ଆକୁ ମନା କରିଦେଲେ, କହିଲେ ହବନି ହବନି।
ନାଇଁ ନାଇଁ, ହଁ।
କହିଲେ ସେ ରୂପ ନୁହଁ, ସେ ରୂପଟା ହଉଛି ପେଶୁ ଫୁଲ ଭଳି।
ଆଜ୍ଞା।
କିନ୍ତୁ ଏ କଥାକୁ ମନା କଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ କହିଲେ ନାଇଁ ମ, ସେ ପେଶୁ ଫୁଲ ଭଳି ତା ରୂପ ନୁହଁ, ସେ ରୂପଟା ଦେଖିବାକୁ ଲାଲ।
ଆଉ?